ଓପିଏମ୍ ପଡ଼ିଆରେ ଉଦଯାପିତ ହେଲା ପ୍ରଥମ ଅନିଲ ଶର୍ମା ସ୍ମାରକୀ ଫୁଟବଲ। ବ୍ରଜରାଜନଗର ପୌରାଞ୍ଚଳସ୍ଥିତ ଐତିହାସିକ ଓପିଏମ୍ ଖେଳ ପଡ଼ିଆରେ ଚାଲିଥିବା ପ୍ରଥମ ଅନିଲ ଶର୍ମା ମେମୋରିଆଲ ଫୁଟବଲ ପ୍ରତିଯୋଗିତା ମହାସମାରୋହରେ ଉଦଯାପିତ ହୋଇଯାଇଛି। ସ୍ଥାନୀୟ କ୍ରୀଡ଼ାପ୍ରେମୀଙ୍କ ପ୍ରବଳ ଉତ୍ସାହ ମଧ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଘରୋଇ ଝାରସୁଗୁଡ଼ା ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଆରମ୍ଭ ହୋଇଥିବା ଅନ୍ତିମ ମୁକାବିଲାରେ ସୋନପୁର ଏବଂ ଝାରସୁଗୁଡ଼ା ଦଳ ମୁହାଁମୁହିଁ ହୋଇଥିଲେ। ଉଭୟ ଦଳ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିବା ବେଳେ ଶେଷରେ ଫଳାଫଳ ନିର୍ଣ୍ଣୟ ପାଇଁ ଟାଇ ବ୍ରେକରର ପଦ୍ଧତି ଅବଲମ୍ବନ କରାଯାଇଥିଲା। ଟାଇ ବ୍ରେକରରେ ଝାରସୁଗୁଡ଼ା ଦଳ 5-4 ଗୋଲ ବ୍ୟବଧାନରେ ସୋନପୁରକୁ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଥିଲା। ଏହି ଉଦଯାପନୀ ସମାରୋହରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା କ୍ଷେତ୍ରରେ ଏଭଳି ଆୟୋଜନର ପ୍ରଶଂସା କରିଥିଲେ। ଅତିଥିଙ୍କ ଦ୍ୱାରା ବିଜୟୀ ଝାରସୁଗୁଡ଼ା ଦଳ ଏବଂ ରନର୍ସ ଅପ୍ ସୋନପୁର ଦଳକୁ ଆକର୍ଷଣୀୟ ଟ୍ରଫି ସହ ନଗଦ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଓପିଏମ୍ ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ଏସ୍ଥେଟିକ୍ କ୍ଲିନିକରେ ଆଜି ଭିଜିଟ୍ କରବା ଲାଗି ଆସିଥିଲି ଆଉ ବହୁତ ବଢିଆ, ବହୁତ କୋଅପରେଟ୍।